ଅସ୍ତ୍ରବିରତି ମଧ୍ୟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଗୋଟେ ବୟାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଚର୍ଚ୍ଚା ଜୋର। ପାକିସ୍ତାନ ବିଦେଶ ମନ୍ତ୍ରୀ ବୟାନ ଦେଇଛନ୍ତି ଯେ 18 ମେ ଯାଏ ଅସ୍ତ୍ରବିରତି ସମୟସୀମା ବଢ଼ିଛି। ଇସାକ ଏନେଇକି ସ୍ପଷ୍ଟ କରିଛନ୍ତି ଏବଂ ସେ କାହାକୁ କହିଛନ୍ତି? ସେ ଗୋଟେ ଜାତୀୟ ଗଣମାଧ୍ୟମକୁ ଏନେଇକି ରିପୋର୍ଟ ଦେଇଛନ୍ତି ଏବଂ ସେଇ କଥା ସେ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶିତ ହୋଇଛି। ଏବଂ ଯେତେବେଳେ ଦୁଇ ଦେଶର ସେନା ମଧ୍ୟରେ ସହମତି ହୋଇଥିବା କଥା ସେ କହୁଛନ୍ତି ଯେ ଉଭୟ ଦେଶ ଡିଜିଏମ୍ଓ ମଧ୍ୟରେ ଆଲୋଚନା ହୋଇଛି। ପ୍ରଥମେ ମେ 12 ତାରିଖ, ତାପରେ ମେ 14 ଯାଏ ଅସ୍ତ୍ରବିରତି କରାଯିବ ଏବଂ ଏବେ 18 ତାରିଖ ଯାଏ ଅସ୍ତ୍ରବିରତିର ସମୟସୀମାକୁ ବଢ଼ାଯାଇଥିବା କଥା ପାକିସ୍ତାନର ବିଦେଶ ମନ୍ତ୍ରୀ କହୁଛନ୍ତି। ରବିବାର ଯାଏ ଅସ୍ତ୍ରବିରତିର ସମୟସୀମା ବଢ଼ିଥିବା କଥା ସେ କହୁଛନ୍ତି ଏବଂ ଇସାକଙ୍କ ଅସ୍ତ୍ରବିରତି କଥାକୁ କିନ୍ତୁ ଖଣ୍ଡନ କରିଛି ଭାରତ। ଭାରତ ପୂର୍ବରୁ ବି ସ୍ପଷ୍ଟ କରିସାରିଛି, ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। କେବଳ ଯେଉଁପରି ଭାବରେ ସ୍ଥଗିତ ରଖାଯାଇଛି, ତାକୁ ପୁରା ବନ୍ଦ କରାଯାଇ ନାହିଁ ଏବଂ ସମସ୍ତ ପ୍ରକାର ପରିସ୍ଥିତି ଲାଗି ଭାରତ ନିଜକୁ ପ୍ରସ୍ତୁତ କରିସାରିଛି। ଏନେଇକି ବାରମ୍ବାର ସ୍ପଷ୍ଟ ସୂଚନା ଦେଲା ପରେ ବି ଗୋଟିଏ ପରେ ଗୋଟିଏ ବୟାନ ସାମ୍ନାକୁ ଆସୁଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦାର ଯେଉଁପରି ଭାବରେ କହିଛନ୍ତି ଯେ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ସମୟସୀମା ବଢ଼ିଛି, ସେ କ'ଣ କହିବାକୁ ଚାହୁଁଛନ୍ତି, ସେ କ'ଣ କରିବାକୁ ଚାହୁଁଛନ୍ତି କିମ୍ବା ପାକିସ୍ତାନର କେମିତି ଯୁକ୍ତିକୁ ସେ ଉପସ୍ଥାପନ କରୁଛନ୍ତି ତାଙ୍କ ଆସେମ୍ବଲିରେ, ତାହା ସଠିକ ଭାବରେ ବୁଝା ପଡୁନାହିଁ। କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି କି 18 ତାରିଖ ପରେ କ'ଣ ପୁଣି ଥରେ ଯୁଦ୍ଧ ହେବ କି? ପାକିସ୍ତାନ ସେମିତି କିଛି ମାଇଣ୍ଡ ସେଟ୍ କରୁଛି କି 18 ତାରିଖ ପରେ ପୁଣି ସେମିତି ଯୁଦ୍ଧ ଭଳି କାର୍ଯ୍ୟକଳାପ ସାମ୍ନାକୁ ଆଣିପାରେ କି? ପାକିସ୍ତାନ ବିଦେଶ ମନ୍ତ୍ରୀଙ୍କ ଯୋଉ ବୟାନ ରହିଛି ତାକୁ ନେଇ।